ମେନ୍ କରିକି ଫାଷ୍ଟ କଥା କହୁଛି ମୁଁ, ଚନ୍ଦନ ଭାଇକୁ କ'ଣ ପାଇଁ ସବୁ ଛପରି କହୁଛନ୍ତି। ତ ଭାଇମାନେ, ଯଦି ଆପଣ 100ଟା ଭଲ କାମ କରିଥିବେ ନା, ଗୋଟେ ଯଦି ଖରାପ କାମ ସେ ଭିତରେ କରିଦେଇଥିବେ ନା, ମାନେ ସେ 99ଟା ଭଲ କାମ କରିକି କିଛି ଫାଇଦା ହିଁ ନାହିଁ। ତୁମର ସେଇ ଗୋଟେ ଖରାପ କାମ ଲୋକମାନେ ମାନେ କହିହେବେ। ଆମ ଓଡ଼ିଶାରେ ଏମିତି ବି କିଛି ଲୋକ ଅଛନ୍ତି, ମାନେ ଯେଉଁମାନେ ଦେଖିକି ସହି ବି ପାରନ୍ତିନି ଭାଇ। ଜଣେ ଉପରକୁ ଉଠିବାକୁ ଚାହିଁଥିଲେ ଭାଇ, ତାକୁ ଯେମିତି ହେଲେ ତଳକୁ ଟାଣିବେ। ଭାଇ, ତାଙ୍କ ଗାଡ଼ି, ତାଙ୍କ ରାଇଡ଼ିଂ ଗିଅର, ଭାଇ, ତାଙ୍କ ମନ ହେଲା ତାଙ୍କେ ପିନ୍ଧିକି ବୁଲିବେ ଭାଇ, ତାଙ୍କେ ପିନ୍ଧିକି ନାଚିବେ ଭାଇ, ତମର କ'ଣ ହେଲା ଭାଇ? ହ୍ୟାଲୋ, welcome family. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ, ମସ୍ତରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମସ୍ତରେ ଥାଆନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ ଆଉ ଟିକେ ଢେର ସାରା ଭଲ ପାଇବା ଦିଅନ୍ତୁ।
नहीं।
ତ ଭାଇମାନେ, ଆପଣ ତ ଅଲରେଡ଼ି ଜାଣିସାରିଥିବେ ମୋ ଟାଇଟଲ୍ ଆଉ ଥମ୍ବନେଲ୍ରୁ ଦେଖିକି। ତ ସେଇଥିପାଇଁ ତ ଆପଣ କ୍ଲିକ୍ କରୁଛନ୍ତି ନା, ନହେଲେ ଆପଣ କାହିଁ କ୍ଲିକ୍ କରିଥାନ୍ତେ?
चीटिंग करता है तू, चीटिंग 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 करता है तू।
ତ ଭିଡ଼ିଓଟା ହେଉଛି ଆମର ପ୍ରିୟ, ତମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ରାଇଡର ଚନ୍ଦନ 2.0ଙ୍କ ଉପରେ।
मैं कब हो गया ये? कब हुआ, कब?
ତ ଆପଣ ନିଶ୍ଚିତ ଭାବୁଥିବେ ଇଏ କ'ଣ ପ୍ରିୟର କହିଲାଣି। ତ ଆପଣ ଟିକେ ୱେଟ୍ କରନ୍ତୁ ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଆପଣମାନେ ସବୁ କିଛି ଜାଣିପାରିବେ।
नहीं, मैं नहीं मानता।
ତ ଆକ୍ଚୁଆଲି ରାଇଡର ଚନ୍ଦନ ରିଲ୍ରେ କ'ଣ, ରିଆଲିଟିରେ କ'ଣ?
असंभव, असंभव, बहनचोद असंभव।
ଯେଉଁମାନେ ମୋର ପୁରୁଣା ଭ୍ଲଗ୍ ଦେଖିଛନ୍ତି, ମାନେ 2-3 ମାସ ତଳେ ଆକ୍ଚୁଆଲି ମୁଁ ଯାଇଥିଲି ରାଇଡର ଚନ୍ଦନ ଆଉ ରହିଲା ଆମର ଡେଡି ଷ୍ଟାର୍ଟର, ଯିଏକି ଆଣିଥିଲେ ଭୁବନେଶ୍ୱରରେ। ମୋର ଆକ୍ଚୁଆଲି ଗୋଟେ ଏକ୍ଜାମ୍ ଥିଲା, ମୁଁ ଯାଇକି ସେଇଠି ତାଙ୍କୁ ଦେଖା କରିଥିଲି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଯେଉଁ ଭାଇମାନେ ଜାଣିନାହାନ୍ତି, ସେ ଭିଡ଼ିଓଟା ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ। ତ ତା ପୂର୍ବରୁ ଆକ୍ଚୁଆଲି ମୁଁ ଚନ୍ଦନ ଭାଇଙ୍କୁ ଜାଣିଥିଲି, କାହିଁକିନା ଆକ୍ଚୁଆଲି ଯେତେବେଳେ ସେ ଯାଇଥିଲେ ଭୁବନେଶ୍ୱର ଫାଷ୍ଟ ଫାଷ୍ଟ, ସେତେବେଳେ ସେ ମୋତେ କଲ୍ କରି କହିଥିଲେ କି ଆଲୋକ ଭାଇ ଆସ, ମିଶିକି ଜୋମାଟୋ କରିବା କି ଯାହା ହେଲେ କରିକି କରିବା, କରିକି ମିଶିକି ରାଇଡ଼୍ କରିବା। ତ ମୋର କିଛି ଆକ୍ଚୁଆଲି କାମ ପଡ଼ିଯାଇଥିଲା, ତ ମୁଁ ସେଥିପାଇଁ ଯାଇପାରିନଥିଲି। ତ ଚନ୍ଦନ ଭାଇଙ୍କୁ ମୁଁ କହିଥିଲି ବି। ଏବେ ତ ଆପଣ ଜାଣିଥିବେ ଚନ୍ଦନ ଭାଇଙ୍କର ଆଉ ଡେଡି ଷ୍ଟାର୍ଟରଙ୍କର କ'ଣ ଝଗଡ଼ା ହେଇଯାଇଛି ନେପାଳ ଯିବା ରାଇଡ଼୍ ବିଷୟକୁ ନେଇକି। ତ ଏବେ ତ ବହୁତ ଚନ୍ଦନ ଭାଇଙ୍କ ଉପରେ ରୋଷ୍ଟ ଭିଡ଼ିଓ ବାନୁଛନ୍ତି, ମାନେ ବହୁତ, ମାନେ ଯିଏ ବି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଷ୍ଟାର୍ଟିଂ କରୁଛନ୍ତି, ତାଙ୍କେ ବି ଭାଇ ଚନ୍ଦନ ଭାଇଙ୍କ ଉପରେ ମାନେ ରୋଷ୍ଟ ଭିଡ଼ିଓ ବନେଇ ଚାଲିଛନ୍ତି ଭାଇ। ସବୁ ଭାଇ ୟୁଟ୍ୟୁବ୍ ଖୋଲିବ ମାନେ ରାଇଡ଼ର ଚନ୍ଦନଙ୍କ ଉପରେ ରୋଷ୍ଟ ଭିଡ଼ିଓ। ଭାଇ, ଯିଏ ପାରୁଛି ନାହିଁ ସେ ଭାଇ ରୋଷ୍ଟ ଭିଡ଼ିଓ କରିଚାଲିଛି।
और अभी तो रुको, क्लाइमैक्स अभी बाकी है।
ଆକ୍ଚୁଆଲି ମୁଁ ଯେହେତୁ ଚନ୍ଦନ ଭାଇଙ୍କ ସହିତ ମିଶିଛି, କଲ୍ରେ କଥା ବି ହେଇଛି, ତ ମୁଁ ଭାବିଲି କିଛି ନା ଗୋଟେ ଭିଡ଼ିଓ ଚନ୍ଦନ ଭାଇଙ୍କ ଉପରେ ବନେଇଦେବା, କାହିଁକିନା ଆକ୍ଚୁଆଲି ଚନ୍ଦନ ଭାଇ ରିଲ୍ରେ କ'ଣ, ରିଏଲ୍ରେ କ'ଣ ଆପଣମାନେ ବି ଜାଣିପାରିବେ। ତ ମୁଁ ଆକ୍ଚୁଆଲି ଚନ୍ଦନ ଭାଇଙ୍କର କିଛିଟା ଭିଡ଼ିଓ ଆପଣଙ୍କୁ ଫାଷ୍ଟ ଦେଖାଉଛି। ଫାଷ୍ଟ ମୁଁ କିଛିଟା ଡ୍ୟାନ୍ସ ଭିଡ଼ିଓ ତାଙ୍କର ଦେଖାଉଛି, ଯେଉଁ ରୋଡ଼ ଉପରେ ରହିକି ମାନେ ଯେଉଁ ଡ୍ୟାନ୍ସ କରୁଛନ୍ତି, ତ ସେଇ ଭିଡ଼ିଓ ଆପଣଙ୍କୁ ଫାଷ୍ଟ ଦେଖାଉଛି, ଟିକେ ଚେକ୍ କର।
చెట్టు మీద మ్యాంగోలా నువ్వెంత చక్కగున్నావే.
ତବେ ଆଉ ଗୋଟେ ଚେକ୍ କର।
బ్లాక్ రా, నువ్వు వైట్ అండ్ వైట్ దిల్లుకున్న సూపర్ మ్యాన్ రా. ఏ రంగు రకర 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 రంగు రకర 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 రంగు రకర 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 రా.
ତ ମେନ୍ କରିକି ଫାଷ୍ଟ କଥା କହୁଛି ମୁଁ, ଚନ୍ଦନ ଭାଇଙ୍କୁ କ'ଣ ପାଇଁ ସବୁ ଛପରି କହୁଛନ୍ତି। ତ ସେ ହେଉଛନ୍ତି ଯେହେତୁ ରାଇଡ଼ିଂ ଗିଅର ବଗେରା ପିନ୍ଧିକି ରାସ୍ତାରେ ହେଉ, ଯୁଆଡ଼େ ହେଉ, ମାନେ ଷ୍ଟେଜ୍ ହେଉ, ସବୁଆଡ଼େ ଆକ୍ଚୁଆଲି ଯାଇକି ମାନେ ଡ୍ୟାନ୍ସ ଫ୍ୟାନ୍ସ କରିଦେଉଛନ୍ତି। ଆଉ ତ ସେଇଥିପାଇଁ ଲୋକ କହୁଛନ୍ତି କି ତୁମେ ଭାଇ ଯୁଆଡ଼େ ଯାଉଛ କ'ଣ ରାଇଡ଼ିଂ ଗିଅର ପିନ୍ଧିକି ଯାଉଛ? ତ ଚନ୍ଦନ ଭାଇଙ୍କୁ ମୁଁ ଏଇଟା କହିବି କି ଚନ୍ଦନ ଭାଇ, ଟିକେ ରାଇଡ଼ିଂ ଆପଣ ଏଇଭଳିଆ ଭିଡ଼ିଓ କରନ୍ତୁ, କିଛି ନାହିଁ ଭାଇ। ଏଇଭଳିଆ ଭିଡ଼ିଓ ବହୁତ କରୁଛନ୍ତି ଭାଇ, ସେ ଏକା ନୁହନ୍ତି ଭାଇ, ଆମ ଓଡ଼ିଶାରେ ବି ବହୁତ ଏଇଭଳିଆ ଭିଡ଼ିଓ କରୁଛନ୍ତି। ତ ଆପଣ ଜାଣିନାହାନ୍ତି। ତ ଚନ୍ଦନ ଭାଇ ଟିକେ ଏବେ ଟ୍ରେଣ୍ଡିଂରେ ଅଛନ୍ତି, ତ ଆପଣ ଜାଣିଛନ୍ତି। ତ ବହୁତ ବି ଏମିତି ଭିଡ଼ିଓ ବନାଉଛନ୍ତି। ମୁଁ ଆଉ ଗୋଟେ ଭିଡ଼ିଓ ଦେଖୁଛି ଆଉ ଜଣଙ୍କର। ତ ଆପଣମାନେ ତ ଦେଖିଲେ, ଆଉ ଦୁଇ ଜଣ ଭାଇ ବି ଏଭଳିଆ ଭିଡ଼ିଓ ବନାଉଛନ୍ତି, କାରଣ ମୁଁ ଯେତିକି ଜାଣିଛି ସେତିକି ଆପଣଙ୍କୁ ଦେଖେଇଲି। ତ କାହିଁକିନା ଚନ୍ଦନ ଭାଇ ଯେହେତୁ ଏବେ ଟ୍ରେଣ୍ଡିଂରେ ଅଛନ୍ତି, ତ ତାଙ୍କ ଏବେ ସବୁ ରୋଷ୍ଟ ଉପରେ ରୋଷ୍ଟ କରି ଚାଲିଛନ୍ତି। ଆଉ ତାଙ୍କ କମେଣ୍ଟ ଭାଇ ଖୋଲିବ, କେହି ଗୋଟେ ମାନେ ଭଲ ମାନେ ୱାର୍ଡ଼ ଲେଖିବାର ମୁଁ ଦେଖିନି।
Yeah.
ଭାଇ, ଯାହାକୁ ଦେଖିବ ସେ ଭାଇ ଭାଷା ଉପରେ ଭାଷା ଲେଖି ଚାଲିଛନ୍ତି।
Yeah.
ଭାଇ, କ'ଣ ଆଗେ କ'ଣ ଗ୍ଲୋଭ୍ସ ପିନ୍ଧିନାହାନ୍ତି, ହେଲମେଟ୍ ପିନ୍ଧିନାହାନ୍ତି?
No! No!
Riding jacket ଛାଡ଼ିଦେଲା, ସବୁ ପିନ୍ଧୁଛନ୍ତି, ତାଙ୍କୁ ତ କାହିଁ ରୋଷ୍ଟ କରାଯାଉନି? ତ ମ୍ୟାଟର୍ ହେଉଛି ସେଟା ନୁହେଁ। ତ ଆମ ଓଡ଼ିଶାରେ ଏମିତି ବି କିଛି ଲୋକ ଅଛନ୍ତି, ମାନେ ଯେଉଁମାନେ ଦେଖିକି ସହି ପାରନ୍ତିନି ଭାଇ। ଜଣେ ଉପରକୁ ଉଠିବାକୁ ଚାହୁଁଥିଲେ ଭାଇ, ତାକୁ ଯେମିତି ହେଲେ ତଳକୁ ଟାଣିବେ। ତ ଆପଣ ତ ଏଇଟା ନିଶ୍ଚିତ ଜାଣିଥିବେ। ତ ଆମର ସେଇଥିପାଇଁ ଆମ ରାଇଡ଼ିଂ କମ୍ୟୁନିଟି ମାନେ ଓଡ଼ିଶାରେ ଏତେ ମାନେ ଡେଭଲପମେଣ୍ଟ କରିପାରୁନି। ତ ଭାଇ ବି ରାଇଡ଼ିଂ କରୁଛି, ତାର ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବ ଭାଇ, କାହାର ମୁଁ ଦେଖୁନି କି 50K କି 70K କି 1 ଲାଖ ଭ୍ୟୁ ଏମିତି ଯିବାର। ଭାଇ, ଆମ ଓଡ଼ିଶାରେ ବାସ୍ ଚାଲୁଛି, ଇଏ ଆଜି ଏହା କଲା ଭାଇ, ମୁଁ ଆଜି ଏହା ପିନ୍ଧିଲି, ଆଜି ମୁଁ ଏହା କିଣିଲି ଭାଇ, ଏଇଭଳିଆ ଖାଲି ବ୍ଲଗ୍ ଚାଲିଛି।
सही पकड़े हैं।
ତ ରାଇଡ଼ିଂ ଏତେ ସପୋର୍ଟ ନାହିଁ ଆମ ଓଡ଼ିଶାରେ। ତ ରୋଷ୍ଟିଂ ଭିଡ଼ିଓକୁ ବହୁତ ସପୋର୍ଟ ମିଳିଲା। ଚନ୍ଦନ ଭାଇଙ୍କୁ ଯିଏ ବି ରୋଷ୍ଟ କଲା, ତାଙ୍କୁ ବହୁତ ସପୋର୍ଟ ମିଳିଲା ଭାଇ, ଢେର ସାରା ସପୋର୍ଟ ମିଳିଲା।
सही पकड़े हैं।
ସେଥିପାଇଁ ଜଣ ପରେ ଜଣେ ତାଙ୍କୁ ରୋଷ୍ଟ କରି ଚାଲୁଛନ୍ତି। ହଁ, ଆଉ ରହିଲା ଗୋଟେ କ୍ରିଞ୍ଜ କଣ୍ଟେଣ୍ଟ, ମାନେ ଯେଉଁ ସ୍କ୍ରିପ୍ଟେଡ଼ କଣ୍ଟେଣ୍ଟ ଆମର ଚନ୍ଦନ ଭାଇ ବନାଉଛନ୍ତି ଏବେ, ତ ସେଇଟା ବି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ।
ଡାକୁଛି, ଡାକ, ତମେ ଡାକ, ମୁଁ ବି ଡାକୁଛି। ଆଉ ଭାଇ କହ ତମ ଗାଁରେ ବୋଲିକି। ଭାଇ, ମୋବାଇଲ, ଭାଇ, ମୋବାଇଲ ହାତ ମାନା। ଭାଇ, ମୋବାଇଲ ହାତ ମାନା କହିନା। ଭାଇ, ମୋବାଇଲ ହାତ ମାନା। ଭାଇ, ମୋବାଇଲ ହାତ ମାନା। ଭାଇ, କହିଦେଲି ମୋବାଇଲ। ଭାଇ, ଦେଖ ଭାଇ, ହାତ ମାରିଲା ପୂର୍ବରୁ ଫାଷ୍ଟ ଭାବିବ ଜଣକ ହେଲା ମୁଁ।
ତ ଆପଣ ଦେଖିଲେ କୋଉଭଳିଆ ଚନ୍ଦନ ଆମର ସ୍କ୍ରିପ୍ଟେଡ଼ କଣ୍ଟେଣ୍ଟ ବନାଉଛନ୍ତି, କ୍ରିଞ୍ଜ କଣ୍ଟେଣ୍ଟ। ତ ଆପଣ ଗୋଟେ ଜାଣିପାରୁଥିବେ ଭିଡ଼ିଓ ଦେଖିକି ଏଇଟା ସ୍କ୍ରିପ୍ଟେଡ଼ କଣ୍ଟେଣ୍ଟ ବୋଲି। ତ ସେଇ କଣ୍ଟେଣ୍ଟ ବି ତାଙ୍କୁ ବହୁତ ମାନେ ଲୋକ ଭାଷା କହୁଛନ୍ତି, ଯାଇକି କମେଣ୍ଟରେ ଶୋଧୁଛନ୍ତି। ତ ଭାଇ, ବାହାରେ ଏମିତି ବି ବହୁତ ଭାଇ ସ୍କ୍ରିପ୍ଟେଡ଼ କଣ୍ଟେଣ୍ଟ ଆସୁଛି, ଆପଣ ଜାଣିପାରିବେନି ନା ସ୍କ୍ରିପ୍ଟେଡ଼ ହେଉଛି ବୋଲି। ତ ଆପଣ ତ ଏଇଟା ଜାଣିପାରୁଛନ୍ତି ନା ଏଇଟା ସ୍କ୍ରିପ୍ଟେଡ଼ ବୋଲି। ଭାଇ, ତାଙ୍କ ଗାଡ଼ି, ତାଙ୍କ ରାଇଡ଼ିଂ ଗିଅର ଭାଇ, ତାଙ୍କ ମନ ହେଲା ତାଙ୍କେ ପିନ୍ଧିକି ବୁଲିବେ ଭାଇ, ତାଙ୍କେ ପିନ୍ଧିକି ନାଚିବେ ଭାଇ, ତମର କ'ଣ ହେଲା ଭାଇ? ତାଙ୍କେ ସେଇଠୁ ସବୁ ତାଙ୍କୁ ସପୋର୍ଟ ମିଳୁଛି ସେଥିରେ, ତ ତାଙ୍କେ ସେଇଥିପାଇଁ ସେଭଳିଆ କଣ୍ଟେଣ୍ଟ ବନାଉଛନ୍ତି। ତ ଆପଣ ସେଇ କଣ୍ଟେଣ୍ଟ ଦେଖୁଛନ୍ତି, ତ ତାଙ୍କେ ସେଇଥିପାଇଁ ବାଧ୍ୟ ହୋଇ ସେଇଭଳିଆ କଣ୍ଟେଣ୍ଟ ବନାଉଛନ୍ତି। ତ ତାଙ୍କ ସେଇଭଳିଆ କଣ୍ଟେଣ୍ଟରେ ଭ୍ୟୁ ଯାଉଛି, ତାଙ୍କ ସେଇଭଳିଆ କଣ୍ଟେଣ୍ଟ ବନାଉଛନ୍ତି ଭାଇ। ସେଇ କଣ୍ଟେଣ୍ଟକୁ ବି ଆପଣମାନେ 4ରୁ 5 ଥର ଯାଇ ଦେଖୁଛନ୍ତି ଆଉ କମେଣ୍ଟରେ ଗାଳି ଦେଉଛନ୍ତି।
ତ ଭାଇମାନେ, ମୋତେ ଗୋଟେ କଥା କହିଲେ, ତ ଆଜିକା ଦୁନିଆରେ କାହାକୁ ପଇସା ଦରକାର ନାହିଁ ଆଉ ୟୁଟ୍ୟୁବରେ କାହାକୁ ଭ୍ୟୁ ଦରକାର ନାହିଁ। ତ ଭ୍ୟୁ ପାଇଁ ଭାଇ ଲୋକମାନେ ଭାଇ ସବୁ କିଛି କରିପାରିବେ ଆଉ କାହାକୁ ନା କାହାକୁ ବି ରୋଷ୍ଟ କରିପାରିବେ। ତ ଯେହେତୁ ଚନ୍ଦନ ଭାଇଙ୍କ ଭିଡ଼ିଓରେ ଭଲ ଭ୍ୟୁ ଯାଉଛି, ତାଙ୍କୁ ଧରିକି ନା ତାଙ୍କ ନାଁକୁ ଧରିକି ଭିଡ଼ିଓ କଲେ, ତ ସେଇଥିପାଇଁ ସବୁ ରୋଷ୍ଟ ଉପରେ ରୋଷ୍ଟ ମାରି ଚାଲିଛନ୍ତି।
ମୁଁ ଆଉ ଗୋଟେ ଏବେ ଦେଖାଉଛି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ, ତ ଯେଉଁଟା ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଥିଲା ଚନ୍ଦନ ଭାଇଙ୍କର କହିବାରେ। ତ ଏଇଟା ଦେଖନ୍ତୁ।
ସୋ ଫାଇନାଲି ମୋ ପାଖରେ R15 version 4 ଅଛି, ଯାହାକି ଆଡଜଷ୍ଟ ଲଗାଯାଇଛି ଆକ୍ରାପୋଭିଚର।
हैं? ये क्या हो गया? ये क्या सुन रहा हूँ मैं?
ଏକ୍ଜଷ୍ଟକୁ ଆଡ଼ଜଷ୍ଟ କରିଦେଇଥିଲେ। ତ ଆପଣ ତ ଦେଖିଲେ, ସେ ଆକ୍ଚୁଆଲି ସ୍ପେଲିଂ ମିଷ୍ଟେକ୍ ଟିକେ କରିଦେଇଥିଲେ, ମାନେ କହିବାରେ ଟିକେ ମିଷ୍ଟେକ୍ କରିଦେଇଥିଲେ। ସ୍ପେଲିଂ ମିଷ୍ଟେକ୍ ତ ନୁହେଁ, କହିବାରେ ଟିକେ ମିଷ୍ଟେକ୍ କରିଥିଲେ। ତ ଭାଇ, ସେଥିରୁ କ'ଣ ଅଛି ଭାଇ, ମଣିଷ ମାତ୍ରକେ ଭୁଲ ଭାଇ। ତାଙ୍କେ ଆକ୍ଚୁଆଲି ଗୋଟେ ଦୁଇଟା ଏମିତି ଭୁଲ କହୁଛନ୍ତି, ମାନେ ଆଗରୁ ବି ଏଭଳିଆ କହିଛନ୍ତି। ତ ଭାଇ, ସମସ୍ତେ ତ ଭାଇ କହି ମାନେ ଇଂଲିଶ ଠିକ୍ ତ କହିପାରିବେନି ନା। ତ ଯେହେତୁ କହିଦେଇଛନ୍ତି, ତ କ'ଣ ହେଲା ଭାଇ? ସେଇଟାକୁ ନେଇକି ରୋଷ୍ଟ ଭାଇ, ଯେ ଟିକେ ଟିକେ ବି ଛାଡ଼ୁନାହାନ୍ତି ଭାଇ, ସେ ଟିକେ ଟିକେ ବି ନେଇ ରୋଷ୍ଟ ମାରି ଦେଉଛନ୍ତି। ତ ଭାଇମାନେ, ଯଦି ଆପଣ 100ଟା ଭଲ କାମ କରିଥିବେ ନା, ଗୋଟେ ଯଦି ଖରାପ କାମ ସେ ଭିତରେ କରିଦେଇଥିବେ ନା, ମାନେ ସେଇ 99ଟା ଭଲ କାମ କରିକି କିଛି ଫାଇଦା ହିଁ ନାହିଁ। ତୁମର ସେଇ ଗୋଟେ ଖରାପ କାମ ଲୋକମାନେ ମାନେ କହିହେବେ।
बात तो सही है।
ତ ସେମିତିଆ କିଛି ତା ମାନେ ନୁହେଁ ଯେ ଚନ୍ଦନ ଭାଇ ମାନେ ଭଲ ଭିଡ଼ିଓ ବି ବନେଇ ନାହାନ୍ତି। ତ ମାନେ ସେଟା କେହି ଦେଖୁ ହିଁ ନାହାନ୍ତି ଭାଇ, ସେଟାର ଭ୍ୟାଲୁ ନାହିଁ ଭାଇ। ଯେତିକି ଯେଉଁଟା ଭାଇ ଟିକେ ଯେଉଁଟା କ'ଣ ଭାଇ ସ୍ପେଲିଂ ମିଷ୍ଟେକ୍ ବି, ମାନେ ଲେଖିବାରେ ବି ମିଷ୍ଟେକ୍ ଯେଉଁଟା କରିଦେଉଛନ୍ତି ଭାଇ, ସେଇଟାକୁ ଆଣିକି ଭାଇ ରୋଷ୍ଟ ମାରି ଦେଉଛନ୍ତି। ତ ଆପଣଙ୍କୁ ଦେଖାଉଛି ଏବେ ଯେଉଁ ମାନେ ଭଲ ଭଲ କଣ୍ଟେଣ୍ଟ ବନାଉ ଚନ୍ଦନ ଭାଇଙ୍କର, ମୁଁ ଦେଖାଉଛି ଏବେ।
ଛୁଆ ବୋଲିକି ତାକୁ କେହି ଉଠାଉନାହାନ୍ତି।
ଦେଖ।
ଓ ସେଟ୍, ଓହୋ, ନେଇଯିବା ଗୋଟେ ଭଲ ଜାଗାରେ ଆମେ ତାକୁ କେଉଁଠି। ହଁ, ସୋ ଗାଇଜ୍, ମୁଁ ସବୁ କିଣି ସାରିଛି, ଦେଖିପାରୁଥିବେ। ପାରା ପାଇଁ ମୁଁ ସବୁ କିଣିଲି ଯେ
ଆଉ ଗୋଟେ ଭିଡ଼ିଓ ବି ଦେଖୁଛି ଆପଣଙ୍କୁ, ଏଇଟା ଚେକ୍ କର।
ଗୋଟେ କଣ୍ଟା ଗୋଟେ ଫୁଲ ଖୋଜି କିଏ ବାରୁ ଝୁଣ୍ଟେ ଏ ଚଲା ବାଟେ।
ତ ଭାଇମାନେ, ଏଇଭଳିଆ ଭଲ କାମ କେହି ମାନେ ସପୋର୍ଟ କରିବେ, ସପୋର୍ଟ ତ ମିଳିବ, ବଟ୍ ଏରକମ କେହି ଦେଖିବେନି ଭାଇ। ତୁମେ ଯଦି ଗୋଟେ ଭୁଲ କରିଦେଇଥିବ ନା, ସେଇ ଭୁଲଟାକୁ ଆଗେ ଦେଖିବେ। ତ ଛାଡ଼, ମାନେ କ'ଣ କହିବି ଆଉ, ପବ୍ଲିକ୍ ହିଁ ସେମିତିଆ, ଆଉ କାହାକୁ କହି କିଛି ଫାଇଦା ବି ନାହିଁ। ତ ଯେହେତୁ ଚନ୍ଦନ ଉପରେ ଭାଇ ରୋଷ୍ଟ ପରେ ରୋଷ୍ଟ ମାରୁଛନ୍ତି। ତ ସେଇଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓଟା ବନେଇବା, କାହିଁକିନା ମୁଁ ଚନ୍ଦନ ସହିତ ଦେଖା କରିଛି ଆଉ ଚନ୍ଦନଙ୍କ ସହିତ ବହୁତ କଥା ବି ହେଇଛି କଲ୍ରେ। ତ ମୁଁ ଜାଣିଛି ଚନ୍ଦନ କେଉଁଭଳିଆ ଆକ୍ଚୁଆଲି। ତ ମୋତେ ଯେଉଁଟା ଲାଗିଲା ଠିକ୍, ମୁଁ ସେଇଟା ଆପଣମାନଙ୍କୁ କହିଲି। ତ ଆପଣମାନଙ୍କ ଇଚ୍ଛା, ଆପଣମାନେ ଯାହା କରିବା ତାହା କରିବେ। ତ ମୋତେ ବି କମେଣ୍ଟରେ ବି ମାନେ ଗାଳି ପଡ଼ିପାରେ, ସେଇଟା ମୁଁ ଜାଣିଛି, କାହିଁକିନା ମୁଁ ଚନ୍ଦନଙ୍କ ନାଁରେ କହିଲି। ତ ମୁଁ ଲାଷ୍ଟରେ ଚନ୍ଦନକୁ ଏଇଆ କହିବି, ଭାଇ, କଣ୍ଟେଣ୍ଟ ବନାଅ ସେଇଭଳିଆ କିଛି ନାହିଁ ଭାଇ, ସ୍କ୍ରିପ୍ଟେଡ଼ କଣ୍ଟେଣ୍ଟ ବନାଅ। ଆଉ ଭାଇ ଦେଖିବ ଭାଇ, ଯେଉଁ ଯାହାର ଭ୍ୟୁ ଯାଉନି ଭାଇ, ଯାହାର ଯାଉଥିଲା, ମୁଁ ଦେଖିଛି ନିଜେ ଷ୍ଟାର୍ଟିଂ ଯେଉଁମାନେ ଷ୍ଟାର୍ଟ ଫାଷ୍ଟ ଫାଷ୍ଟ ଯିଏ ମାନେ ଚନ୍ଦନ ଭାଇଙ୍କୁ ଫାଷ୍ଟ ରୋଷ୍ଟ ମାରିଥିଲେ, ସେତେବେଳେ ମୁଁ ଭିଡ଼ିଓଟା ବନେଇଥାନ୍ତି ବୋଲି ଭାବୁଥିଲି ଗୋଟେ। ସେତେବେଳେ ମୁଁ ବନେଇଲିନି, କାରଣ ସେତେବେଳେ ମ୍ୟାଟର୍ ସଲ୍ଭ ହେଇଗଲା। ମୁଁ ସେତେବେଳେ ଭାବୁଥିଲି ଭିଡ଼ିଓ ବନେଇବି ବୋଲି, ତ ସେ ସଲ୍ଭ ହେଇଯାଇଥିଲା ତାଙ୍କ ଭିତରେ। ଆକ୍ଚୁଆଲି ସେଇ ଟାଇମ୍ରେ କ'ଣ ହେଇଛି ନା ଭାଇ, ତାଙ୍କର ଆକ୍ଚୁଆଲି ଭ୍ୟୁ ଟୋଟାଲି ଯାଉନଥିଲା ଭାଇ। ମୁଁ ଦେଖିଛି ନିଜେ ତାଙ୍କ ଭ୍ୟୁ, ମାନେ ସେଇ ଚନ୍ଦନ ଭାଇଙ୍କୁ ଯେଉଁ ରୋଷ୍ଟ କରିଥିଲେ, ସେଇ ଭିଡ଼ିଓଟା ଯାଇଥିଲା 5K କି 10K ପାଖାପାଖି ଯାଇଥିଲା ଭାଇ। ଆଉ ତାର ସବୁ ଯେତିକି ପୁରୁଣା ଭିଡ଼ିଓ ସବୁ 1000 ଭ୍ୟୁ କେଉଁଟା, ମାନେ ୟୁଟ୍ୟୁବ୍ କଥା କହୁଛି, ୟୁଟ୍ୟୁବ୍ରେ ସବୁ ତ ଯାଇଥିଲା 500 700 ପାଖାପାଖି ଭ୍ୟୁ ଯାଉଥିଲା। ଆଉ କିନ୍ତୁ ଇନଷ୍ଟା ତାଙ୍କ ଯାଉଥିଲା 1000 2000 ଭ୍ୟୁ ଯାଉଥିଲା। ଯେତେବେଳେ ଚନ୍ଦନ ଭାଇଙ୍କୁ ରୋଷ୍ଟ କରିକି ପକେଇଲେ, ତାପରେ ହେଉଛି ତାଙ୍କର ଭ୍ୟୁ ମାନେ କ'ଣ କହିବି, 10K 20K ବାସ୍ ଏଇଭଳିଆ ଚାଲିଲା। ଆଉ ୟୁଟ୍ୟୁବ୍ରେ ବି ସେମିତି ଚାଲିଲା, 1K 2K view ଚାଲିଲା କି 5K 7K ଏମିତି ଯାଉଛି ଭ୍ୟୁ। ଆଉ ଜଣ ଜଣଙ୍କର ତ 25K 20K ପାଖାପାଖି ପଳେଇଲାଣି ଭ୍ୟୁ। ତ ନାଁ ତ ନେମିନି ମୁଁ କାହାର, ତ ସେମିତି ମୁଁ କାହାକୁ ଇଣ୍ଡିଭିଜୁଆଲି କହୁନି। ତ କ'ଣ କହିବି ଆଉ? ତ ଏମିତି ଚାଲିଛି ଏବେ ରାଇଡ଼ିଂ କମ୍ୟୁନିଟି। ତ ରାଇଡ଼ିଂ କମ୍ୟୁନିଟି କ'ଣ ଭାଇ? ଭାଇ, ଯିଏ ଭାଇ ବାଇକ୍ ଚଲେଇଲା ଭାଇ, ସେ ହେଉଛି ରାଇଡ଼ର ହେଲା। ତ ଆପଣ କ'ଣ ରାଇଡ଼ିଂ କମ୍ୟୁନିଟି ଭାଇ ରଖିଛ ମାନେ କହି ହେଉଛନ୍ତି ଭାଇ? ସେ କ'ଣ ମାନେ ଗିଅର ପିନ୍ଧିକି ରାସ୍ତା ନାଚିଲା ବୋଲି ସେ ରାଇଡ଼ର ଛପରି ହେଇଗଲା ଗୋଟେ? କୁଛ ବି ଭାଇ, ଆପଣ ଯାହା କହିବେ ସେଇଆ ଭାଇ। ମୁଁ ଚନ୍ଦନ ଭାଇକି ଏତିକି କହିବି ଭାଇ, ଯାହା କରୁଛ କର ଭାଇ, ଭିଡ଼ିଓ ଏଇଭଳିଆ ବନୁଅ, ସ୍କ୍ରିପ୍ଟେଡ଼ କଣ୍ଟେଣ୍ଟ ବନୁଅ ଭାଇ। ବହୁତ ସ୍କ୍ରିପ୍ଟେଡ଼ କଣ୍ଟେଣ୍ଟ ଅଛି, ବହୁତ ସ୍କ୍ରିପ୍ଟେଡ଼ କଣ୍ଟେଣ୍ଟ ବନଉଛନ୍ତି ବି। ହିନ୍ଦୀରେ ଭାଇ ଦେଖ ଭାଇ, ଉଠେଇ ଦେଖ ଭାଇ, ହିନ୍ଦୀରେ ଭାଇ ଗଦା ଗଦା ସ୍କ୍ରିପ୍ଟେଡ଼ କଣ୍ଟେଣ୍ଟ।
नहीं, मैं नहीं मानता।
ଭାଇ, ତାଙ୍କୁ କିଏ ଭାଷା କହୁଛି? କିଛି ନାହିଁ ଭାଇ, ଓଡ଼ିଶାରେ ଏଇଭଳିଆ ଚାଲୁଛି।
सही पकड़े हैं।
ମାନେ ଦେଖି ସହି ପାରୁନାହାନ୍ତି ଜେଲସରେ ଭାଇ, ସପୋର୍ଟ ତ କରିବେନି, ପଛକୁ ଟାଣିବେ।
Yeah.
ତ ଛାଡ଼, ଆଉ ବେଶୀ କିଛି କହିବିନି। ତ ଚନ୍ଦନ ବାସ୍ ଏତିକି ମୁଁ କହୁଛି ଲାଷ୍ଟରେ କି ଚନ୍ଦନ ଭିଡ଼ିଓ ଭଳିଆ କଣ୍ଟିନ୍ୟୁ ମାନେ ପକୁଅ। ଆଉ ବାସ୍ ରହିଲା ଯେଉଁ ଡ୍ୟାନ୍ସ ଭିଡ଼ିଓ କରୁଛ ରୋଡ଼ ମଝିରେ ଆଉ ଗିୟର ପିନ୍ଧିକି, ସେଇଟା ବାସ୍ ଟିକେ ବନ୍ଦ କରିଦିଅ। ଆଉ ତୁମେ ସ୍କ୍ରିପ୍ଟେଡ଼ କଣ୍ଟେଣ୍ଟ ବନୁଅ। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ତ ଆପଣମାନେ ଭିଡ଼ିଓଟାକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଉ ମୋତେ ବି ଟିକେ ଭାଇ ଫଲୋ କରନ୍ତୁ ଇନଷ୍ଟାରେ ଆଉ ୟୁଟ୍ୟୁବରେ ଟିକେ ସବସ୍କ୍ରାଇବ୍ କରନ୍ତୁ।
ना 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 ना। मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए।
ଏବେ ମୁଁ ଏବେ ଅଛି ମୋ ଗୋଟେ ଭାଇଙ୍କର ଗେମିଂ ରୁମ୍ରେ। ତାଙ୍କର ଆକ୍ଚୁଆଲି ଗେମିଂ ରୁମ୍ଟା, ତ ସେଇଠି ମୁଁ ଆସିକି ଆଜି ଫେସ୍ କ୍ୟାମ୍ ଭିଡ଼ିଓଟା ବନାଉଛି। ତ ଯଦି ଗେମିଂ ରୁମ୍ର ଆପଣଙ୍କୁ ମାନେ ଟୁର୍ ଦରକାର, ଗୋଟେ ମାନେ ସେଟଅପ୍ର ଭିଡ଼ିଓ ଗୋଟେ ଦରକାର ଅଲଗା, ତ ସେଇଟା ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଯଦି ଆପଣଙ୍କର କମେଣ୍ଟ ଆସିଲା, ତ କମେଣ୍ଟରେ ଲେଖିଦେବେ, ଗେମିଂ ସେଟଅପ୍ ଲେଖିଦେବେ କମେଣ୍ଟରେ। ତ ନେକ୍ସଟ ଭିଡ଼ିଓ ଏଇ ଗେମିଂ ସେଟଅପ୍ ଉପରେ ନେଇ ଆସିବା, ଆକ୍ଚୁଆଲି ଭାଇ କେମିତି କ'ଣ ସେଟଅପ୍ କରିଛନ୍ତି ତାଙ୍କର ଗେମିଂ ରୁମ୍ଟା। ତ ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ ନେକ୍ସଟ ବ୍ଲଗ୍ରେ, ଯଦି ଆପଣଙ୍କର କମେଣ୍ଟ ଆସିଲା ତ, ନହେଲେ ନାହିଁ। ତବେ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ଟାଟା, ବାଏ ବାଏ।